ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 4Dର କ୍ୱେଶ୍ଚନ୍ ନମ୍ବର 4 ଓ ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା। ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଯଦି ପିଲା ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲାମାନେ, ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଥା, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟର ଲିଙ୍କ୍ ଦିଆହେଇଛି, ତାକୁ କ୍ଲିକ୍ କରି ତୁମମାନେ ଦେଖିପାରିବ। ଏହା ସହିତ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ। ଯାହା ବି ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ କମେଣ୍ଟ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ। ତେଣୁ ପିଲାମାନେ, ଆସ ଅନୁଶୀଳନୀ 4Dର କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4, 4ର I ପିଲା ଦେଇଛି 16 a square minus 9 b square। ଏହାର ପିଲା ଆମେ ଉତ୍ପାଦକ ନିର୍ଣ୍ଣୟ କରିବା। ତେଣୁ ପିଲାମାନେ ଦେଖ, ଇଏ କେଉଁ ସୂତ୍ର ପ୍ରୟୋଗ ହୋଇ ଉତ୍ପାଦକ ନିର୍ଣ୍ଣୟ ହେଉଛି। ପ୍ରଥମ ପିଲା ଦେଖ, 16 ଏ ସ୍କୋୟାର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ତେଣୁ ଏହାର ବର୍ଗମୂଳ ହେଲା 4 ଏର whole square minus 9 b square ମଧ୍ୟ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଏହାର ବର୍ଗମୂଳ ହେଉଛି 3 ବିର ହୋଲ୍ ସ୍କୋୟାର। ତେଣୁ ପିଲାମାନେ, ଏଠି କେଉଁ ସୂତ୍ର ପାଇଲା? ଏଠି ସୂତ୍ର ପାଇଲା a square minus b square। ଏହାର ସୂତ୍ର କ'ଣ? A plus b into a minus b। A ବୋଇଲେ ପିଲା ପ୍ରଥମ ପଦଟି ଯିଏ ଅଛି, ବି ବୋଇଲେ ପିଲା ଦ୍ୱିତୀୟ ପଦଟି ଯିଏ ଅଛି। ତେଣୁ a plus b into a minus b। ତେଣୁ ପିଲାମାନେ, ଏଇ ଦୁଇଟି ହେଲେ ଉତ୍ପାଦକ ଏଇ ବୀଜଗାଣିତିକ ରାଶିର। ବୁଝିପାରିଲ କି? ସେହିପରି ପିଲା ଆସ question number second I। Question number second I ପିଲା ଦେଇଛି 25 ଏ ସ୍କୋୟାର ମାଇନସ୍ 36 ବି ସ୍କୋୟାର। ଯେ ପିଲା କେତେ ହେଲା? 25 ଏ ସ୍କୋୟାର ଯେ ହେଲା 5 ଏର ହୋଲ୍ ସ୍କୋୟାର ମାଇନସ୍ 36 ବି ସ୍କୋୟାର ଯେ ହେଲା ପିଲା 6 ବିର ହୋଲ୍ ସ୍କୋୟାର। ତେଣୁ ପିଲାମାନେ, ଏଠି କେଉଁ ସୂତ୍ର ପାଇଲା? A square minus b square। ତେଣୁ ପକା a plus b into a minus b। ବୁଝିପାରିଲେ ପିଲା? ଏଠି କେଉଁ ଅଭେଦ ପ୍ରୟୋଗ ହେଉଛି? ଏଠି ଅଭେଦ ପ୍ରୟୋଗ ହେଉଛି a square minus b square, a plus b into a minus b। ବୁଝିପାରିଲେ ପିଲା? ଏଇ ଅଭେଦଟି ଏଠି ପ୍ରୟୋଗ ହେଉଛି। ବୁଝିପାରିଲ? ତେଣୁ ପିଲା ଆସ question number third I। Third ଆଇରେ ପିଲା ଦେଇଛି 81 ଏ ସ୍କୋୟାର ମାଇନସ୍ 100 ବି ସ୍କୋୟାର। ତେଣୁ ପିଲାମାନେ, 81 ଯେ ହେଲା 9 ଏର ହୋଲ୍ ସ୍କୋୟାର ମାଇନସ୍ 100 ବି ସ୍କୋୟାର ଯେ ପିଲା ହେଲା 10 ବିର ହୋଲ୍ ସ୍କୋୟାର। ତେଣୁ ପିଲାମାନେ, ଏଠି କ'ଣ ହେଲା ସୂତ୍ର? A plus b into a minus b। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର IV। 16 A square minus 49 B square. ତ ପିଲା, 16 ଏ ସ୍କୋୟାର ହେଲା 4 ଏର ହୋଲ୍ ସ୍କୋୟାର, 49 ବି ସ୍କୋୟାର ହେଲା 7 ବିର ହୋଲ୍ ସ୍କୋୟାର। ତେଣୁ ପିଲା କେତେ ହେଲା? ଏ ହେଲା 4 ଏ ପ୍ଲସ୍ ବି ହେଲା 7 ବି ଇଣ୍ଟୁ ଏ ହେଲା 4 a minus 7 b। ବୁଝିପାରିଲ? ତେଣୁ ପିଲାମାନେ, ଏଇ ବୀଜଗାଣିତିକ ରାଶିର ଉତ୍ପାଦକ ଦୁଇଟି ହେଲେ ଏଇ ଦୁଇଟି। ବର୍ତ୍ତମାନ ଆସ ଭି। ଭିର ପିଲା ଦେଇଛି 144 ଏ ସ୍କୋୟାର ମାଇନସ୍ 225 ବି ସ୍କୋୟାର। 144ର ବର୍ଗମୂଳ ପିଲା ହେଲା 12 ଏର ହୋଲ୍ ସ୍କୋୟାର, 225ର ବର୍ଗମୂଳ ପିଲା ହେଲା 15 ବିର ହୋଲ୍ ସ୍କୋୟାର। ତେଣୁ ପିଲାମାନେ, ହେଲା a square minus b square, a plus b into a minus b। ବୁଝିପାରିଲେ? ବର୍ତ୍ତମାନ ପିଲା ଆସ question number VI। Question number ଭିଆଇରେ ପିଲା ଦେଇଛି 256 a square minus 289 b square। ତେଣୁ ପିଲାମାନେ, 256ର ବର୍ଗମୂଳ ହେଲା 16, 16 ଏର ହେଇଗଲା ହୋଲ୍ ସ୍କୋୟାର, 279 ହେଲା ପିଲା 17 ବିର ହୋଲ୍ ସ୍କୋୟାର। ତେଣୁ ପିଲାମାନେ, ହେଇଗଲା a plus b into a minus b। ବର୍ତ୍ତମାନ ପିଲା ଆସ ଭି ଡବଲ୍ I। 400 A square minus 225 B square. ତ ପିଲା, 400ଟି ହେଲା 20 ଏର ହୋଲ୍ ସ୍କୋୟାର, 225 ହେଲା 15 ବିର ହୋଲ୍ ସ୍କୋୟାର। ଏ ଅର୍ଥାତ୍ 20 ପ୍ଲସ୍ ବି ଅର୍ଥାତ୍ 15 ବି ଇଣ୍ଟୁ ଏ ମାଇନସ୍ 15 ବି। ସେପରି ପିଲା ଆସ ଭି ଟ୍ରିପଲ୍ I। 441 A square minus 900 B square. ବୁଝିପାରିଲେ ପିଲା?
441 କାହାର ବର୍ଗମୂଳ? 21ର ବର୍ଗମୂଳ, 21 ଏର ହୋଲ୍ ସ୍କୋୟାର, 441 ଏ ସ୍କୋୟାର। 900 ବି ସ୍କୋୟାର ହେଲା ପିଲା 30 ବିର ହୋଲ୍ ସ୍କୋୟାର। ତେଣୁ ପିଲାମାନେ, ହେଲା a plus b into a minus b। ବୁଝିପାରିଲେ? ବର୍ତ୍ତମାନ ପିଲା ଆସ I X. 121 A square minus 289 B square. ତେଣୁ ପିଲାମାନେ, 121 ହେଲା 11, ଏ ସ୍କୋୟାର ବର୍ଗମୂଳ ହେଲା ଏ, ତେଣୁ 11 ଏର ହୋଲ୍ ସ୍କୋୟାର ମାଇନସ୍ 289 ବି ସ୍କୋୟାର ଯେ ହେଲା ପିଲା 17 ବିର ହୋଲ୍ ସ୍କୋୟାର। ତେଣୁ ପିଲା, ଇଏ ହେଲା a square minus b square। ତେଣୁ ହେଲା a plus b into a minus b। ବୁଝିପାରିଲେ ପିଲା? ସେହିପରି ପିଲା ଆସ ଏକ୍ସ। ଏକ୍ସରେ ପିଲା ଦେଖ, 81 ଏ ସ୍କୋୟାର ମାଇନସ୍ 361 ବି ସ୍କୋୟାର। 81ର ବର୍ଗମୂଳ ପିଲା ହେଲା 9, ଏ ସ୍କୋୟାର ବର୍ଗମୂଳ ହେଲା ଏ, ତେଣୁ 9 ଏ ସ୍କୋୟାର ମାଇନସ୍ 361 ହେଲା 19ର ବର୍ଗ, ତେଣୁ 361ର ବର୍ଗମୂଳ ହେଲା 19, ବି ସ୍କୋୟାର ବର୍ଗମୂଳ ହେଲା ବି, 19 ବିର ହୋଲ୍ ସ୍କୋୟାର। ତେଣୁ ପିଲା, ଇଏ ହେଲା a square minus b square। ତେଣୁ ହେଲା a minus b into a plus b। ବୁଝିପାରିଲେ ପିଲା? ସେହିପରି ପିଲା ଆସ ଏକ୍ସ I. A plus Veer whole square minus c square ଯେ ପିଲା କିଏ ହେଲା? A square minus b square ଯେ ହେଲା ଏ ପ୍ଲସ୍ ବି। ଏଠି ପିଲା ଏ ହେଲା ଏ ପ୍ଲସ୍ ବି, ବି ହେଲା ସି ପଦ, ଇଣ୍ଟୁ ଏ ମାଇନସ୍ ବି। ବୁଝିପାରିଲେ କି? ମାଇନସ୍ ବି ଜାଗାରେ, ବି ଜାଗାରେ କିଏ ଅଛି ଲେଖିଦେଲେ ମାଇନସ୍ ସି। ବୁଝିପାରିଲେ ପିଲା? ଏଇ ଦୁଇଟା ହେଲେ ଉତ୍ପାଦକ ଏଇ ବୀଜଗାଣିତିକ ରାଶିର। ସେହିପରି ପିଲା ଆସ ଏକ୍ସ ଡବଲ୍ I. X double ଆଇରେ ପିଲା ଅଛି a square minus b minus sir whole square। ବୁଝିପାରିଲେ ପିଲା? ତେଣୁ ପିଲାମାନେ, ଏଠି ପହିଲା a square minus b square, b square ଯେ ହେଲା ବି ମାଇନସ୍ ସି। ଦେଖ ପିଲା, ତେଣୁ ଏଠି ପହିଲା ସୂତ୍ର କ'ଣ? ଏ ପ୍ଲସ୍ ବି ଜାଗାରେ କିଏ ଅଛି? B minus c into a minus b minus c, a plus b minus c into, ଏବେ ବନ୍ଧନୀ ଖୋଲିଦେଲେ a minus b minus minus plus c। ବୁଝିପାରିଲେ? ଅର୍ଥାତ୍ ଏଇ ଦୁଇଟି ଉତ୍ପାଦକ ହେଲା ଏଇ ବୀଜଗାଣିତିକ ରାଶିର। ବର୍ତ୍ତମାନ ପିଲା, ଏଇ ଥିଲା ତୁମର କ୍ୱେଶ୍ଚନ୍ ନମ୍ବର 4। ଏବେ ଆସ ପିଲା କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 ପିଲା, କ୍ୱେଶ୍ଚନ୍ ନମ୍ବର 5ର I ପିଲା ଦେଇଛି a four plus a square plus one। ତେଣୁ ପିଲାମାନେ, ଏକଟା ଗୋଟେ ପୂର୍ଣ୍ଣବର୍ଗ, ଏଠି ଏ ଫୋର୍ଟା ମଧ୍ୟ ଗୋଟେ ପୂର୍ଣ୍ଣବର୍ଗ। ତେଣୁ ପିଲାମାନେ, କିନ୍ତୁ ପିଲା ମଝି ପଦଟି ଟୁ ଏ ବି ଫର୍ମରେ ନାହିଁ। ତେଣୁ ପିଲା, ଏଠି କେଉଁ ସୂତ୍ର ପକାଇବା? ଏଠି ସୂତ୍ର ପକାଇବା a four plus a square b square plus b ଫୋର୍ର ସୂତ୍ର। ତେଣୁ ସୂତ୍ର ପିଲା କେତେ ହେବ? A square plus a b plus b square into a square minus a b plus b square। ତେଣୁ ପିଲାମାନେ, ଏଇ ଅଭେଦଟି ଏଠି ପ୍ରୟୋଗ ହେବ। ଭଲ ଭାବରେ ପିଲା ମନେ ରଖ। ତେଣୁ ପିଲା ଦେଖ, ଏଠି ଅଛି କ'ଣ? ଏ ଫୋର୍ ଅଛି ପ୍ଲସ୍ ଏଠି a square into b square ଯେ କିଏ ଅଛି? ଏକ, ଏକର ସ୍କୋୟାର ପ୍ଲସ୍ ୱାନ୍ର ଫୋର୍। ତେଣୁ ପିଲାମାନେ, ଏଠି ସୂତ୍ର କ'ଣ ହେବ? A square plus a b plus b square into a square minus a into b plus b square। ତେଣୁ ପିଲାମାନେ, ହେଇଗଲା ଏ ସ୍କୋୟାର ପ୍ଲସ୍ ଏ, ୱାନ୍ର ସ୍କୋୟାର ହେଇଗଲା one into a square minus a plus one। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ 5 ନମ୍ବରର ସେକେଣ୍ଡ I. 5 number second I ପିଲା ଦେଖ, 5 ନମ୍ବର ସେକେଣ୍ଡ ଆଇରେ ପିଲା ଦେଇଛି 4 a four plus one। ତେଣୁ ପିଲାମାନେ, ଭଲ ଭାବରେ ଦେଖ, ଏଇ ବୀଜଗାଣିତିକ ରାଶିର କିପରି ଉତ୍ପାଦକ ନିର୍ଣ୍ଣୟ କରିବା। ତେଣୁ ଏକୁ କିପରି ସମାଧାନ କରିବା ଦେଖ ପିଲା, ଟୁ ଏ ସ୍କୋୟାରର ହୋଲ୍ ସ୍କୋୟାର, ଫୋର୍ ଏ ଫୋର୍ର ବର୍ଗମୂଳ ହେଲା ଟୁ ଏ ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର। ଠିକ୍ ଅଛି ପିଲା? ତେଣୁ ପ୍ଲସ୍ କରିବା ଟୁ ଏ ଇଣ୍ଟୁ ବି। ତେଣୁ ପିଲାମାନେ, ଏଇ ପଦଟି ଏଠି ଥିଲା କି ଥିଲାନି? ତେଣୁ ଯଦି ଏତିକି ମିଶାଇଲେ ଏତିକି ମଧ୍ୟ ବିୟୋଗ କରିବା। ତେଣୁ ପିଲାମାନେ, ଏକୁ ଏ ସମାଧାନକୁ କୁହାଯାଏ ଯେତିକି ମିଶାଇବା ସେତିକି ଫେଡ଼ିବା। ତେଣୁ ଆସିଲ ଟୁ ଏ ସ୍କୋୟାର ଇଣ୍ଟୁ ୱାନ୍। ବୁଝିପାରିଲେ ପିଲା? ତେଣୁ ପିଲାମାନେ, ଇଏ ହେଇଗଲା ଟୁ ଏ ସ୍କୋୟାରର ହୋଲ୍ ସ୍କୋୟାର ପ୍ଲସ୍ ୱାନ୍ର square plus two into a into b minus ଦୁଇ ଦୁନେ କେତେ ହେଲା ପିଲା? ଚାରି ଏ ସ୍କୋୟାର। ବୁଝିପାରିଲେ କି?
ପିଲା, ଏଇଟା କାହାର ସୂତ୍ର? A square plus b square plus two a b, ଯେ ହେଲା ଏ ପ୍ଲସ୍ ବିର whole square minus four a square, ଯେ ହେଲା ପିଲା କିଏ? ଟୁ ଏର ହୋଲ୍ ସ୍କୋୟାର। ତ ପିଲା, ଏଠି ପୁଣି ସୂତ୍ର ପଡ଼ିଗଲା କ'ଣ? A square minus b square। ତେଣୁ ହେଲା a plus b into a minus b। ବୁଝିପାରିଲେ ପିଲା? ତେବେ ଇକ୍ୱାଲ୍ ଟୁ, ସମାଧାନ କରିଦିଅ, ସଜେଇ ଦିଅ, two a square plus two a plus one into two a square minus two a plus one। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଆସ question number third I। Third ଆଇରେ ଦେଇଛି ପିଲା x four plus 36 x square y square plus 1296 y four, 1296 y four। ତେଣୁ ପିଲାମାନେ, ଏଟା ଦେଖ, ଫୋର୍ ଫର୍ମରେ ଅଛି ଏ ଫୋର୍, ଏଟା ପିଲା ଅଛି ବି ଫୋର୍। ତେଣୁ ପିଲାମାନେ ଆସ, a four plus a square into ଆଉ କେତେ ରହିଲା? 36 Y square. 36ର ବର୍ଗମୂଳ କିଏ? ସିକ୍ସ। ସିକ୍ସ ୱାଇର ହୋଲ୍ ସ୍କୋୟାର ପ୍ଲସ୍ ସିକ୍ସ ୱାଇର ହୋଲ୍ ଫୋର୍। ବୁଝିପାରିଲେ ପିଲା? ତ ପିଲା ଦେଖ, a four plus a square b square plus b four, ଯେ ଆସିଲା a square plus a b plus b square into a square minus a into b plus b square, ଯେ ହେଲା ପିଲା x square plus six x y plus 36 y square into x square minus six x y plus 36 y square। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ I V. ଆଇଭିରେ ପିଲା ଅଛି x four plus nine x square y square plus 81 y four। ତ ପିଲାମାନେ, ଏଟା ଦେଖ, x four plus x square into y square ପିଲା କିଏ ଆସିବ? ଥ୍ରୀ ୱାଇର ହୋଲ୍ ସ୍କୋୟାର। କାହିଁକିନା ପିଲା, ଏକ୍ସ ସ୍କୋୟାରରେ କେତେ ଗୁଣିଲେ nine x square y square ହେବ? ନିଶ୍ଚିତ ଭାବରେ nine y square। Nine y square ବର୍ଗମୂଳ ହେଲା ଥ୍ରୀ ୱାଇର ହୋଲ୍ ସ୍କୋୟାର। ତ ପିଲା, ବି ଫର୍ମଟି ହେଲା ଥ୍ରୀ ୱାଇର ହୋଲ୍ ଫୋର୍। ତିନିର ଚାରି ଘାତ ହେଲା 81, ୱାଇର ଚାରି ଘାତ ହେଲା ୱାଇ ଫୋର୍। ବର୍ତ୍ତମାନ ପିଲା, ଇଏ କେଉଁ ସୂତ୍ର ପଡ଼ିଗଲା? A four plus a square b square plus b four। ତେଣୁ ପିଲା ଆସିଲା ଏକ୍ସର square plus x into y plus ୱାଇର square into x square minus x into y plus ୱାଇର square equal to x square plus 3xy plus 9y square into x square minus 3xy plus 9y square। ବୁଝିପାରିଲେ? ବର୍ତ୍ତମାନ ପିଲା ଆସ ଭି। ଭିରେ ପିଲା ଆସ, x four plus 16 x square plus 256। ତେଣୁ ପିଲାମାନେ, ଏକ୍ସ ଫୋର୍ ପ୍ଲସ୍ ଏଠି ଆସିଲା ଏକ୍ସ ସ୍କୋୟାର, ଆଉ ପିଲା କେତେ ରହିଲା? 16। 16 ଏକ୍ସ ସ୍କୋୟାର ଅଛି। 16ର ବର୍ଗମୂଳ ହେଲା ଚାରିର ସ୍କୋୟାର। ତେଣୁ ପିଲା, 256ଟି ହେବ ଚାରିର ଫୋର୍। ତେଣୁ ପିଲାମାନେ, ଏଠି କେଉଁ ସୂତ୍ର ପାଇଲା? A four plus a square b square plus b four। ତେଣୁ ପିଲାମାନେ, ଏ ସ୍କୋୟାର ଅର୍ଥାତ୍ ଏକ୍ସର square plus x into four plus ଫୋର୍ର square into x square minus x into four plus ଫୋର୍ର square। ତେଣୁ ପିଲା, ଏ ହେଲା x square plus four x plus 16 into x square minus four x plus 16। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6ରେ ପିଲା ଦେଇଛି a square plus six a plus nine minus b square। ବହୁତ ଇମ୍ପୋର୍ଟାଣ୍ଟ ଅଙ୍କ ପିଲା, ଭଲ ଭାବରେ ଦେଖ। ପିଲାମାନେ, କିପରି ସମାଧାନ କରିବା ଦେଖ। ଏ ସ୍କୋୟାର ପ୍ଲସ୍ ଏଇ ପଦଟାକୁ କରିବା ଟୁ ଏ ବି, ଟୁ ଏଠି ହେଲା ଏ ହେଲା ଏ। ତ ପିଲା, ବି କିଏ ରହିଲା? ଟୁ ଏର କେତେ ଗୁଣିଲେ ହେବ ସିକ୍ସ ଏ? ଯେ ହେବ ଥ୍ରୀ। ତେଣୁ ବି ଫର୍ମ ହେଲା ଥ୍ରୀ। ତେଣୁ ପିଲାମାନେ, ଏଇଟା ହେଲା ବିର ସ୍କୋୟାର, ଅର୍ଥାତ୍ ତିନିର ସ୍କୋୟାର, ଯେ ହେଲା ନଅ। ରହିଲା ପିଲା କିଏ? Minus B square. ତ ପିଲା ଦେଖ, ଇଏ ହେଲା a square plus two a b plus b square, ଯିଏ ହେଲା ଏ ପ୍ଲସ୍ ବିର whole square minus b square। ବର୍ତ୍ତମାନ ପୁନଶ୍ଚ ପଡ଼ିଗଲା ଇଏ କେଉଁ ସୂତ୍ର? A square minus b square। ଏଇ ଟୋଟାଲ ପଦଟାକୁ ଆମେ ନେବା ଏ। ତେଣୁ ପିଲା କେତେ ହେଲା? A plus b into a minus b।
ସେହିପରି ପିଲା ଆସ କ୍ୱେଶ୍ଚନ୍ ନମ୍ବର 6ର ସେକେଣ୍ଡ I. Second ଆଇରେ ପିଲା ଦେଲା a square minus 4 a plus 4 minus c square। ବୁଝିପାରିଲେ କି? ତେଣୁ ପିଲା ଦେଖ, ଏଠି କଲି ଏ ସ୍କୋୟାର ମାଇନସ୍ ଟୁ, ଏଠି ଅଛି ମାଇନସ୍, ତେଣୁ ହେଲା minus two a into b ଫର୍ମଟି କେତେ ହେବ? ମାଇନସ୍ ଟୁ ଏରେ କେତେ ଗୁଣିଲେ ହେବ ମାଇନସ୍ ଫୋର୍ ଏ? ନିଶ୍ଚିତ ଭାବରେ ଦୁଇ। ତେଣୁ ପିଲାମାନେ, ଏଠି ରହିଲା ଦୁଇ। ତେଣୁ ପିଲାମାନେ, ଚାରିଟା ହେଲା ଦୁଇର ସ୍କୋୟାର ମାଇନସ୍ ସି ସ୍କୋୟାର। ଏଟା ଦେଖ, a square minus two a b plus b square। ତେଣୁ ପିଲା କିଏ ହେଇଗଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର, ବୁଝିପାରିଲେ କି? Minus C square. ତେଣୁ ପିଲାମାନେ, ଇଏ ହେଇଗଲା, ପୁଣି ସୂତ୍ର ପଡ଼ିଗଲା a square minus b square। ତେଣୁ ହେଲା a plus b into a minus b। ଯଦି ପିଲା ତୁମେ ସଜେଇବ, ତାହେଲେ କେମିତି ଲେଖିବ? A plus c minus two into a minus c minus two। ବୁଝିପାରିଲେ? ତେଣୁ ଏଇ ଦୁଇଟି ଉତ୍ପାଦକ ହେଲେ ଏଇ ବୀଜଗଣିତିକ ରାଶିର ଉତ୍ପାଦକ। ବୁଝିପାରିଲେ? ବର୍ତ୍ତମାନ ଆସ question number third I. Third ଆଇରେ ପିଲା ଅଛି four a square minus four a plus one minus nine Veer square. ତ ପିଲା, ଏଇ ପ୍ରଥମ ପଦଟିକୁ ଆମେ ପୂର୍ଣ୍ଣବର୍ଗରେ ପ୍ରକାଶ କଲେ ହେଇଯିବ ଟୁ ଏର ହୋଲ୍ ସ୍କୋୟାର। ତେଣୁ ହେଲା ଏଇ ପଦଟି ହେବ minus two a b minus two a ଜାଗାରେ ଅଛି ଟୁ ଏ। ତ ପିଲାମାନେ, ଏଟା ହେଲା କେତେ? ମାଇନସ୍ ଫୋର୍ ଏ। ଏଠି ଅଛି ମାଇନସ୍ ଫୋର୍ ଏ। ତେଣୁ ମାଇନସ୍ ଫୋର୍ ଏରେ କେତେ ଗୁଣ ହେବ ମାଇନସ୍ ଫୋର୍ ଏ? ନିଶ୍ଚିତ ଭାବରେ ଏକ। ତେଣୁ ଏଇଟା ହେଲା ପିଲା ବି ପଦ। ତେଣୁ ପିଲାମାନେ, ଏକର ସ୍କୋୟାର ଯେ ହେଇଗଲା ଏକ। ତେଣୁ ପିଲା, ଏଇଟା ହେଇଗଲା ବି ପଦ। ମାଇନସ୍ ନାଇନ୍ ବି ସ୍କୋୟାର ଯେ କରିଦେବା ଥ୍ରୀ ବିର ହୋଲ୍ ସ୍କୋୟାର। ବୁଝିପାରିଲେ ପିଲା? ତ ପିଲା ଦେଖ, ଇଏ ହେଲା a square minus two a b plus b square, ଯେ ହେଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଥ୍ରୀ ବିର ହୋଲ୍ ସ୍କୋୟାର। ତ ପିଲା, କି ସୂତ୍ର ପଡ଼ିଗଲା? ଏଇଟା ହେଲା ଏ ସ୍କୋୟାର, ଏଇଟା ହେଲା ବି ସ୍କୋୟାର। ଏବେ ସୂତ୍ର ପକାଇଦେବା, a plus b into a, a ଅର୍ଥାତ୍ two a minus one minus b। ତେଣୁ ପିଲା ସଜେଇଦେବା। ଏଟା ହେଇଗଲା two a plus three b minus one into ଏଟା ହେଇଗଲା two a minus three b minus one। ବୁଝିପାରିଲେ ପିଲା? ତ ପିଲା ଆସ question number IV। A square minus six a b plus nine b square minus 16 c square। ତେଣୁ ପିଲାମାନେ ଦେଖ, ଏଟା ଅଛି ଏ ସ୍କୋୟାର, ଏଟା ଅଛି ବି ସ୍କୋୟାର। ଏଟାକୁ କରିବା ମାଇନସ୍ ଟୁ ଏ ବି। ତେଣୁ ପିଲାମାନେ ଦେଖ, a square minus two into a ହେଲା ପିଲା ଏ। ତେଣୁ ମାଇନସ୍ ଟୁ ଏରେ କେତେ ଗୁଣିଲେ ହେବ ମାଇନସ୍ ସିକ୍ସ ଏ ବି? ନିଶ୍ଚିତ ଭାବରେ ପିଲା ଥ୍ରୀ ବି। ତେଣୁ ପିଲାମାନେ, ବର୍ତ୍ତମାନ ବି ଫର୍ମଟି ହେଲା ଥ୍ରୀ ବି। ତେଣୁ କରିଦେବା ଥ୍ରୀ ବିର ହୋଲ୍ ସ୍କୋୟାର, ଯେ ପିଲା ହେଲା ନାଇନ୍ ବି ସ୍କୋୟାର ମାଇନସ୍ 16 ସି ସ୍କୋୟାର। ଠିକ୍ ଅଛି ପିଲା? ବର୍ତ୍ତମାନ ପିଲା ଦେଖ, ଇଏ ହେଲା a square minus two a b plus b square, ଯେ ହେଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଅର୍ଥାତ୍ ଏ ମାଇନସ୍ ଥ୍ରୀ ବିର ହୋଲ୍ ସ୍କୋୟାର ମାଇନସ୍ 16 ସି ସ୍କୋୟାର, ଯେ ପିଲା ଫୋର୍ ସିର ହୋଲ୍ ସ୍କୋୟାର। ତ ପିଲାମାନେ, ଇଏ ପଡ଼ିଗଲା a square minus b square। A square minus b square ସୂତ୍ର କ'ଣ? A plus b into a minus b। ବୁଝିପାରିଲେ? ଏ ଜାଗାରେ ଆମେ ଏ ମାଇନସ୍ ଥ୍ରୀ ବି ଲେଖିଲେ, ବି ଜାଗାରେ ଆମେ ଲେଖିଲେ ଫୋର୍ ସି। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଆସ question number V। Question number ଭିରେ ପିଲା ଦେଇଛି 16 ଏ ସ୍କୋୟାର ମାଇନସ୍ 24 a b plus nine b square minus 25 c square। ତ ପିଲା ଦେଖ, 16 ଏ ସ୍କୋୟାର ଯିଏ ହେଲା ଫୋର୍ ଏର ହୋଲ୍ ସ୍କୋୟାର ମାଇନସ୍ 24 ଏ ବିକୁ ପରିଣତ କରିବା, ଯିଏ କେତେ ହେବ? ଟୁ ଏ ହେଲା ପିଲା ଫୋର୍ ଏ। ତେବେ ବି ହେଲା ଯିଏ କେତେ? ଦେଖ, ଚାରି ଦୁନେ ଆଠ। ଏଠି ପିଲା କେତେ ଅଛି? 24। ତେଣୁ ଆଠରେ ତିନି ଗୁଣିଲେ ହେବ 24, ଲେଖିଲେ ତିନି। ତେଣୁ ପିଲାମାନେ, ଏଠି ଅଛି ଏଇଟ୍ ଏ। 24 ଏ ବି ହେବା ପାଇଁ ଆମେ କ'ଣ କରିବା? ବି ଗୁଣିବା। ତେଣୁ ହେଲା ଥ୍ରୀ ବି। ତେଣୁ ପିଲାମାନେ, ବି ଫର୍ମଟା ହେଲା ଥ୍ରୀ ବି। ତେବେ ଥ୍ରୀ ବିର ହୋଲ୍ ସ୍କୋୟାର ଯିଏ ପିଲା ଦେଖ nine B square minus 25 C square. ଠିକ୍ ଅଛି ପିଲା? ବର୍ତ୍ତମାନ ପିଲା ଦେଖ, four a square minus two into four a into three b plus three Veer whole square, ଯେ ପିଲା ହେଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ଅର୍ଥାତ୍ ଫୋର୍ ଏ, ବି ଅର୍ଥାତ୍ ମାଇନସ୍ ଥ୍ରୀ ବି, ବି ଅର୍ଥାତ୍ ଥ୍ରୀ ବି ର ହୋଲ୍ ସ୍କୋୟାର ମାଇନସ୍ 25 ସି ସ୍କୋୟାର, ଯେ ହେଲା ପିଲା ଫାଇଭ୍ ସିର ହୋଲ୍ ସ୍କୋୟାର। ବୁଝିପାରିଲେ? ତାହେଲେ ପିଲାମାନେ, ପୁଣି ସୂତ୍ର ପଡ଼ିଗଲା a square minus b square, ଯେ ହେଲା a plus b into a ମାଇନସ୍ ବି। ବୁଝିପାରିଲ? ଏ କହିଲେ 4a minus 3b, b କହିଲେ 5c। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 6ର ସମସ୍ତ କ୍ୱେଶ୍ଚନ୍ ସମାଧାନ ସରିଲା। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7ରେ ପିଲା ଦେଇଛି, ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରି ସମାଧାନ କର। ଅର୍ଥାତ୍ ଏଇ ବୀଜଗାଣିତିକ ରାଶି ଗୁଡ଼ିକୁ ଆମେ ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରିବା, ତାପରେ ସମାଧାନ କରିବା। ତ ପିଲା ଆସ ଦେଖିବା କିପରି ସମାଧାନ ହେବ। ତ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 7ର I ପିଲା ଦେଇଛି x square minus 2x minus 195। ତେଣୁ ପିଲାମାନେ, ଏଠି ଦେଖ, ଏଠି ଏ ସ୍କୋୟାର ଅଛି, ମାତ୍ର ବି ସ୍କୋୟାର ନାହିଁ। ତେଣୁ ପିଲାମାନେ, ଏଇ ଯେଉଁ ମାଇନସ୍ 2x ଅଛି, ଏଇ ପଦଟିକୁ ଆମେ ମାଇନସ୍ 2ab ଫର୍ମରେ ପରିଣତ କରିବା। ତେଣୁ ପିଲା ଦେଖ, x square minus 2, a ଜାଗାରେ ହେଲା ପିଲା ଏକ୍ସ। ତେଣୁ ମାଇନସ୍ 2 ଏକ୍ସରେ କେତେ ଗୁଣିଲେ ହେବ ସେଇ ମାଇନସ୍ 2 ଏକ୍ସ? ନିଶ୍ଚିତ ଭାବରେ 1। ତେଣୁ ପିଲାମାନେ, ବି ଫର୍ମଟି ହେଲା 1। ତେଣୁ ବି ଫର୍ମର ବର୍ଗକୁ ଆମେ ଯୋଗ କରିବା, ବି ଫର୍ମର ବର୍ଗକୁ ବିୟୋଗ କରିବା, ଅର୍ଥାତ୍ 1ର ସ୍କୋୟାର ମାଇନସ୍ 1ର ସ୍କୋୟାର। କାରଣ ପିଲା, ଏଠି ବି ଫର୍ମଟି ନାହିଁ। ତେବେ ଅବଶିଷ୍ଟ କିଏ ରହିଲା? ମାଇନସ୍ 195। ବୁଝିପାରିଲେ? ତେଣୁ ପିଲାମାନେ ଦେଖ, ଇଏ ହେଲା a square minus 2ab plus b square। ତେଣୁ ଏଇଠୁ ଏତିକି ହେଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତେଣୁ କରିଦେଲେ ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର। ତେଣୁ ପିଲାମାନେ, 1ର ସ୍କୋୟାର ଯିଏ କେତେ? 1, ଅର୍ଥାତ୍ ମାଇନସ୍ 1 ମାଇନସ୍ 195, ଯିଏ ହେଲା ମାଇନସ୍ 196। ବୁଝିପାରିଲେ ପିଲା? ଇକ୍ୱାଲ୍ ଟୁ ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର ମାଇନସ୍ 196ଟି କାର ବର୍ଗ? 14ର ବର୍ଗ। ଦେଖ ପିଲା, ଏହା ଦୁଇଟି ପୂର୍ଣ୍ଣବର୍ଗର ଅନ୍ତରରେ ପରିଣତ ହୋଇଗଲା। ବର୍ତ୍ତମାନ ଏହାକୁ ଆମେ a square minus b square ସୂତ୍ରରେ ପ୍ରୟୋଗ କରିବା। ତେଣୁ ପିଲାମାନେ ଦେଖ, a plus b into a minus b। A ଅର୍ଥ ଏକ୍ସ ମାଇନସ୍ 1, କାରଣ ପିଲା, ପ୍ରଥମ ପଦଟି ଏ ଫର୍ମ, ଦ୍ୱିତୀୟ ପଦଟି ବି ଫର୍ମ। ତେଣୁ ପିଲାମାନେ, କେତେ ହେଲା? ଏକ୍ସ ମାଇନସ୍ 1 ପ୍ଲସ୍ 14 ହେଲା ପିଲା ପ୍ଲସ୍ 13 ଇଣ୍ଟୁ ମାଇନସ୍ 1 ମାଇନସ୍ 14 ହେଲା ପିଲା ମାଇନସ୍ 15। ତେଣୁ ଏକ୍ସ ମାଇନସ୍ 15। ତେଣୁ ପିଲାମାନେ, ଏଇ ଦୁଇଟି ଉତ୍ପାଦକ ହେଲା ଏଇ ବୀଜଗାଣିତିକ ରାଶିର ଉତ୍ପାଦକ। ବୁଝିପାରିଲେ? ବର୍ତ୍ତମାନ ସେହିପରି ଆସ ସେକେଣ୍ଡ I. Second I ପିଲା ଦେଇଛି x square plus 4x minus 357। ସେହିପରି ପିଲା ଦେଖ, x square plus 2 a ହେଲା ପିଲା ଏକ୍ସ। ତେଣୁ 2 ଏକ୍ସରେ କେତେ ଗୁଣିଲେ 4 ଏକ୍ସ ହେବ? 2। ତେଣୁ ବି ଫର୍ମଟି ହେଲା 2। ତେଣୁ ବି ଫର୍ମର ସ୍କୋୟାରକୁ ଯୋଗ କରିବା ଏବଂ ବି ଫର୍ମର ସ୍କୋୟାରକୁ ବିୟୋଗ କରିବା, ମାଇନସ୍ 357। ତେଣୁ ପିଲାମାନେ ଦେଖ, ଏ ହେଇଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଅର୍ଥାତ୍ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ମାଇନସ୍ 2ର ସ୍କୋୟାର ହେଲା 4, ଅର୍ଥାତ୍ ମାଇନସ୍ 4 ମାଇନସ୍ 357। ତେଣୁ ପିଲାମାନେ, କେତେ ହେଲା? Minus 361 equal to x plus 2ର whole square minus 361 car ବର୍ଗ? 19ର ବର୍ଗ। ତେଣୁ ଲେଖିଦେଲେ 19ର ସ୍କୋୟାର। ତ ପିଲାମାନେ, ଦୁଇଟି ପୂର୍ଣ୍ଣବର୍ଗର ଅନ୍ତରରେ ପରିଣତ ହୋଇଗଲା। ବର୍ତ୍ତମାନ ଏକୁ କେଉଁ ସୂତ୍ର ପକାଇବା? A square minus b square। ସୂତ୍ର କ'ଣ? ଏ ପ୍ଲସ୍ ବି ଅର୍ଥାତ୍ x plus 2 plus 19 into a minus b ଅର୍ଥାତ୍ ଏକ୍ସ ପ୍ଲସ୍ 2 ମାଇନସ୍ 19। ତେଣୁ ପିଲାମାନେ, 2 ପ୍ଲସ୍ 19 ଯେ ହେଲା କେତେ? 21, ଅର୍ଥାତ୍ ଏକ୍ସ ପ୍ଲସ୍ 21 ଇଣ୍ଟୁ ଏଟା ପିଲା କେତେ ହେଲା? ଏକ୍ସ ମାଇନସ୍ 17। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ question number third I. Third ଆଇରେ ପିଲା ଦେଇଛି x square plus 6x minus 112। ତେଣୁ ପିଲାମାନେ, ଏକୁ ସେଇଭଳି ସମାଧାନ କର। ଏକ୍ସ ସ୍କୋୟାର ପ୍ଲସ୍ ଏଇ ପଦଟିକୁ 2 ଏ ବି ଫର୍ମରେ ପରିଣତ କରିବା। 2 ଏ ଇଣ୍ଟୁ ବି ଯେ ପିଲା କେତେ ହେବ? 3। ତ 3 ଦୁନେ 6 ଇଣ୍ଟୁ ଏକ୍ସ, 6 ଏକ୍ସ। 3ର ସ୍କୋୟାରକୁ ପ୍ଲସ୍ କରିବା, 3ର ସ୍କୋୟାରକୁ ମାଇନସ୍ କରିବା। ବି ଫର୍ମଟି ଯିଏ ରହିବ ତାର ବର୍ଗକୁ ପ୍ଲସ୍ କରିବ, ମାଇନସ୍ କରିବ। ଅବଶିଷ୍ଟ ରହିଲା ମାଇନସ୍ 112। ତ ପିଲାମାନେ, ଇଏ ଗଲା a square plus 2ab plus b square, ଅର୍ଥାତ୍ ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର ମାଇନସ୍ ଏଠି 3ର ସ୍କୋୟାର ପିଲା ହେଲା 9, ଅର୍ଥାତ୍ ମାଇନସ୍ 9 ମାଇନସ୍ 112, ଯେ ହେଲା ମାଇନସ୍ 121। ତେଣୁ ପିଲା ହେଲା ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର ମାଇନସ୍ 121ଟା କାର ବର୍ଗ? 11, 11 ସ୍କୋୟାର। ତ ପିଲାମାନେ, ଇଏ ପଡ଼ିଗଲା a square minus b square। ତେଣୁ ଏକ୍ସ ପ୍ଲସ୍ 3 ପ୍ଲସ୍ 11 into x plus 3 minus 11। ତେବେ ପିଲା କେତେ ହେଲା? 11 3 14, x plus 14 into x minus 8। ବୁଝିପାରିଲେ? ବର୍ତ୍ତମାନ ପିଲା ଆସ question number IV। Question number ଆଇଭିରେ ପିଲା ଦେଖ, x square plus 2x minus 899। ତେଣୁ ପିଲାମାନେ, ସେଇଭଳି ସମାଧାନ କରିବା। X square plus 2 A into B plus ୱାନ୍ର square minus ୱାନ୍ର square minus 899। ଠିକ୍ ଅଛି। ତେଣୁ ପିଲାମାନେ ଦେଖ, ଇଏ ପଡ଼ିଗଲା a square plus two a b plus b square, ଯେ ହେଲା ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ ଏଠି ହେଲା ପିଲା ୱାନ୍ର ସ୍କୋୟାର ଯିଏ ହେଲା 1, ଅର୍ଥାତ୍ ମାଇନସ୍ 1 ମାଇନସ୍ 899, ଯେ ହେଲା 900। ତେଣୁ ପିଲାମାନେ, ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ 30ର ହୋଲ୍ ସ୍କୋୟାର। ତେଣୁ ପିଲାମାନେ ଦେଖ, ଏବେ ସୂତ୍ର ପକାଇବା କ'ଣ? A square minus b square, x plus one plus 30 into x plus one minus 30। ବୁଝିପାରିଲେ? ତେଣୁ ପିଲାମାନେ, ଏକ୍ସ ପ୍ଲସ୍ 31 ଇଣ୍ଟୁ ଏଟା କେତେ ହେଲା? ଏକ୍ସ ମାଇନସ୍ 29। ବୁଝିହେଲା ପିଲା? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର ଭି। କ୍ୱେଶ୍ଚନ୍ ନମ୍ବର ଭିରେ ପିଲା ହେଲା x square minus four x minus 621। ଏକୁ ସେଇଭଳି ସମାଧାନ କର। ଏକ୍ସ ସ୍କୋୟାର ମାଇନସ୍ ଏଇ ପଦଟିକୁ ମାଇନସ୍ ଟୁ ଏ ବି କରିବା, minus two into a minus two x-ରେ କେତେ ଗୁଣିଲେ ହେବ ମାଇନସ୍ ଫୋର୍ ଏକ୍ସ? ନିଶ୍ଚିତ ଭାବରେ ଟୁ। ତେଣୁ ବି ଫର୍ମଟି ହେଲା ଟୁ। ତେଣୁ ଟୁର ସ୍କୋୟାରକୁ ପ୍ଲସ୍ କର, ଟୁର ସ୍କୋୟାରକୁ ମାଇନସ୍ କର, ମାଇନସ୍ 621। ବୁଝିପାରିଲେ ପିଲା? ତେଣୁ ପିଲାମାନେ ଦେଖ, ଇଏ ହେଇଗଲା a square minus two a b plus b square, ଯେ ହେଲା ପିଲା ଏକ୍ସ ମାଇନସ୍ ଟୁର ହୋଲ୍ ସ୍କୋୟାର ମାଇନସ୍ ଏଠି ଦୁଇର ସ୍କୋୟାର ହେଲା ଚାରି, ଅର୍ଥାତ୍ ମାଇନସ୍ ଚାରି ମାଇନସ୍ 621, ଯେ ହେଲା ମାଇନସ୍ 625। ବୁଝିପାରିଲେ ପିଲା? ତେଣୁ ପିଲା ହେଲା ଏକ୍ସ ମାଇନସ୍ ଟୁର ହୋଲ୍ ସ୍କୋୟାର ମାଇନସ୍ 25ର ସ୍କୋୟାର। 625ର ବର୍ଗମୂଳ ହେଲା 25, ଅର୍ଥାତ୍ 50ର ବର୍ଗ ହେଲା 625। ତ ପିଲା ଦେଖ, ଏକ୍ସ ମାଇନସ୍ ଟୁର ହୋଲ୍ ସ୍କୋୟାର ମାଇନସ୍ 25ର ସ୍କୋୟାର, ଅର୍ଥାତ୍ a square minus b square, ଯେ ହେଲା a plus b into a minus b। ତେଣୁ ପିଲାମାନେ କେତେ ହେଲା? 25ରେ ମାଇନସ୍ ଟୁକୁ ମିଶାଇଲେ ହେଲା ଏକ୍ସ ପ୍ଲସ୍ 23 ଇଣ୍ଟୁ ଏକ୍ସ ମାଇନସ୍ 27। ବୁଝିପାରିଲେ ପିଲା? ତେଣୁ ଏଇ ବୀଜଗାଣିତିକ ରାଶିର ଏଇ ଦୁଇଟି ହେଲା ଉତ୍ପାଦକ। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର ଭିଆଇ। ବର୍ତ୍ତମାନ ପିଲା କ୍ୱେଶ୍ଚନ୍ ନମ୍ବର ଭିଆଇ। ଭିଆଇରେ ଦେଲା x square minus 10 x minus 171। ତେଣୁ ପିଲା, ଏଇ ପଦଟିକୁ ମାଇନସ୍ ଟୁ ଏ ବି ଫର୍ମରେ ପରିଣତ କରିବା। ତେଣୁ x square minus two a ହେଲା ପିଲା ଏକ୍ସ, ତେଣୁ ବି ହେଲା ଯେ କିଏ? ଫାଇଭ୍, କାରଣ ପାଞ୍ଚ ଦୁନେ 10 ଏକ୍ସ, ତେଣୁ ହେଲା ମାଇନସ୍ 10 ଏକ୍ସ ମାଇନସ୍। ପିଲାମାନେ, ଏଠି ବି ଫର୍ମଟି କିଏ? ପାଞ୍ଚ। ତେଣୁ ପାଞ୍ଚର ସ୍କୋୟାର ମାଇନସ୍ ପାଞ୍ଚର ସ୍କୋୟାର ମାଇନସ୍ 171। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, ଇଏ ପଡ଼ିଗଲା a square minus two a b plus b square, ଯେ ହେଲା ଏକ୍ସ ମାଇନସ୍ ଫାଇଭ୍ର ହୋଲ୍ ସ୍କୋୟାର ମାଇନସ୍ ପାଞ୍ଚର ସ୍କୋୟାର ପିଲା କେତେ? 25, ଅର୍ଥାତ୍ ମାଇନସ୍ 25 ମାଇନସ୍ 171, ଯିଏ ପିଲା କେତେ ହେଲା? ମାଇନସ୍ 196। ତେଣୁ ପିଲାମାନେ ଦେଖ, ଏକ୍ସ ମାଇନସ୍ ଫାଇଭ୍ର ହୋଲ୍ ସ୍କୋୟାର 196 କାହାର ବର୍ଗ? 14ର। ତେଣୁ ଲେଖିଦେଲେ 14ର ସ୍କୋୟାର ଇକ୍ୱାଲ୍ ଟୁ। ତେଣୁ ପିଲାମାନେ ଦେଖ, ଇଏ ହେଇଗଲା a square minus b square, ତେଣୁ ହେଲା a plus b into a minus b। ତେଣୁ ପିଲାମାନେ, ଏକ୍ସ ପ୍ଲସ୍ ନାଇନ୍ ଇଣ୍ଟୁ ଇଏ ହେଇଗଲା କେତେ? ଏକ୍ସ ମାଇନସ୍ 19। ବୁଝିପାରିଲେ? ତେଣୁ ପିଲାମାନେ, ଏଇ ଦୁଇଟି ଉତ୍ପାଦକ ହେଲେ ଏଇ ବୀଜଗାଣିତିକ ରାଶିର ଉତ୍ପାଦକ। ତେଣୁ ପିଲା ଆସ question number V double I, x square minus six x minus 891। ସେହିପରି ପିଲା, ଏଇ ପଦଟିକୁ ଆମେ ଟୁ ଏ ବି ଫର୍ମରେ ପରିଣତ କରିବା। ତେଣୁ x square minus two into x minus two x-ରେ କେତେ ଗୁଣ ହେବ ମାଇନସ୍ ସିକ୍ସ ଏକ୍ସ? ନିଶ୍ଚିତ ତିନି। ତେଣୁ ତିନିଟି ହେଲା ପିଲା ବି ଫର୍ମ। ତିନିର ସ୍କୋୟାରକୁ ପ୍ଲସ୍ କରିବା, ତିନିର ସ୍କୋୟାରକୁ ମାଇନସ୍ କରିବା, ମାଇନସ୍ 891। ତେଣୁ ପିଲାମାନେ ଦେଖ, ଇଏ ପଡ଼ିଲା a square minus two a b plus b square, ଯେ ହେଲା ଏକ୍ସ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର ମାଇନସ୍ ତିନିର ସ୍କୋୟାର ହେଲା ପିଲା ନଅ, ତେଣୁ ମାଇନସ୍ ନଅ ମାଇନସ୍ 891, ଯେ ହେଲା 900, ଯେ ହେଲା ଏକ୍ସ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର ମାଇନସ୍ 30ର ସ୍କୋୟାର। ତେଣୁ ପିଲାମାନେ, ଇଏ ହେଲା a square minus b square, ତେଣୁ ଯେ ହେଲା a plus b into a minus b। ତେଣୁ ପିଲାମାନେ ଦେଖ, ଇଏ ହେଲା ଏକ୍ସ ପ୍ଲସ୍ 27 ଇଣ୍ଟୁ ଏକ୍ସ ମାଇନସ୍ 33। ବୁଝିପାରିଲେ ପିଲା? ବୁଝିପାରିଲେ ପିଲା? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର ଭି ଟ୍ରିପଲ୍ I. ତେଣୁ କ୍ୱେଶ୍ଚନ୍ ନମ୍ବର ଭି ଟ୍ରିପଲ୍ I ଅଛି ପିଲା x square plus four x minus 192। ସେହିପରି ପିଲା, ଏଇଟାକୁ ଟୁ ଏ ବି ଫର୍ମରେ ପରିଣତ କରିବା। X square plus two a ହେଲା ପିଲା ଏକ୍ସ, ତେଣୁ ବି ଯେ କେତେ ହେବ? ନିଶ୍ଚିତ ଟୁ, କାରଣ ଏଇଟା ହେଇଗଲା ଫୋର୍ ଏକ୍ସ। ବି ଫର୍ମର ଆମେ ସ୍କୋୟାରକୁ ପ୍ଲସ୍ କରିବା, ବି ଫର୍ମର ସ୍କୋୟାରକୁ ମାଇନସ୍ କରିବା। ଟୁର ସ୍କୋୟାର ମାଇନସ୍ ଟୁର ସ୍କୋୟାର ମାଇନସ୍ 192।
ତ ପିଲା ଦେଖ, ଇଏ ପଡ଼ିଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଅର୍ଥାତ୍ ଏକ୍ସ ପ୍ଲସ୍ ଟୁର ହୋଲ୍ ସ୍କୋୟାର ମାଇନସ୍ ଇଏ ହେଲା ପିଲା ଦୁଇର ସ୍କୋୟାର ଚାରି, ମାଇନସ୍ ଚାରି ମାଇନସ୍ 192, ଯେ ହେଲା ମାଇନସ୍ 196। ତେଣୁ ପିଲା ହେଲା ଏକ୍ସ ପ୍ଲସ୍ ଟୁର ହୋଲ୍ ସ୍କୋୟାର ମାଇନସ୍ 14ର ସ୍କୋୟାର। ତେଣୁ ପିଲାମାନେ, ଏଟା ବର୍ତ୍ତମାନ ପିଲା ଦୁଇଟି ବର୍ଗର ଅନ୍ତର ହେଇଗଲା। ବର୍ତ୍ତମାନ ୟାକୁ କେଉଁ ସୂତ୍ର ପକାଇବା? A square minus B square। ତେଣୁ ପକାଅ a plus b into a minus b। ଠିକ୍ ଅଛି ପିଲା। ବର୍ତ୍ତମାନ ଦେଖ, ଏ ଡାକିଲେ ଏକ୍ସ ପ୍ଲସ୍ ଟୁ, ବି ଡାକିଲେ 14। ତେଣୁ ପିଲାମାନେ, ବର୍ତ୍ତମାନ କେତେ ହେଲା? ଏକ୍ସ ପ୍ଲସ୍ 16 ଗୋଟିଏ, ଆଉ ଗୋଟିଏ ହେଲା ଏକ୍ସ ମାଇନସ୍ 12। ବୁଝିପାରିଲେ ପିଲା? ତେଣୁ ପିଲାମାନେ, ଏଇ ଥିଲା ତୁମର 7 ନମ୍ବର କ୍ୱେଶ୍ଚନର ସମାଧାନ। ତେଣୁ ପିଲାମାନେ, ଯେଉଁ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଛ, ନିଶ୍ଚିତ ଭାବରେ ବୁଝିପାରିଥିବ। ଯଦି ପିଲା ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏହା ସହିତ ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ନିଶ୍ଚିତ ଭାବରେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟର ଲିଙ୍କ୍ ଅଛି, ଯାହା କ୍ଲିକ୍ କରି ତୁମେ ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏହା ସହିତ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କର, କମେଣ୍ଟ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କର। ତେଣୁ ଆଜିର ଭିଡ଼ିଓ ଏଇଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।